ନଅଟି ରାଜ୍ୟରେ ନୂଆ ରାଜ୍ୟପାଳ, ଏନେଇ ସୂଚନା ସାମ୍ନାକୁ ଆସୁଛି। ଯେଉଁ ସୂଚନାଟି ରହୁଛି, ନଅଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି ଏବଂ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛତିଶଗଡ଼ ରାଜ୍ୟପାଳ ହୋଇଛନ୍ତି ରାମେନ ଡେକା। ନୂଆ ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ରାମେନ ଡେକାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ରାଜସ୍ଥାନ ରାଜ୍ୟପାଳ ହୋଇଛନ୍ତି ହରିଭାଉ କିଶନ ରାଓ ବାଗଡେ। ତେବେ ଜିଷ୍ଣୁଦେବ ବର୍ମା ତେଲେଙ୍ଗାନା ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିବା ନେଇ ସୂଚନା ଆସୁଥିବା ବେଳେ ସିକିମ ରାଜ୍ୟପାଳ ହୋଇଛନ୍ତି ଓମ୍ ପ୍ରକାଶ ମାଥୁର। ଅନ୍ୟପଟେ ଯଦି ନଜର ପକାଇବା, ସନ୍ତୋଷ ଗଙ୍ଗୱାର ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ସିଏଚ୍ ବିଜୟ ଶଙ୍କର ମେଘାଳୟର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି। ସିପି ରାଧାକୃଷ୍ଣନ ହୋଇଛନ୍ତି ମହାରାଷ୍ଟ୍ରର ରାଜ୍ୟପାଳ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯିଏକି ଆସାମ ରାଜ୍ୟପାଳ ଭାବରେ ନିଯୁକ୍ତି ଲାଭ କରିଛନ୍ତି। ମଣିପୁର ରାଜ୍ୟପାଳ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଉଛି। ପଞ୍ଜାବ ରାଜ୍ୟପାଳଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ଅନ୍ୟପଟେ ରାଷ୍ଟ୍ରପତି ଏବଂ ଯେଉଁ ନଜର ରହିଥିଲା, ବନୱାରୀଲାଲ ପୁରୋହିତଙ୍କୁ ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୁଲାବ ଚାନ୍ଦ କଟାରିଆ ପଞ୍ଜାବର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି। ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ ଭାବେ ମଧ୍ୟ ନିଯୁକ୍ତ ଲାଭ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ସୂଚନା ସାମ୍ନାକୁ ଆସୁଛି, ନଅଟି ରାଜ୍ୟର ନୂଆ ରାଜ୍ୟପାଳ ହୋଇଛନ୍ତି ଏବଂ ରାଜ୍ୟପାଳମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।